ନମସ୍କାର। ଘରୋଇ ଜିନିଷରେ ଆଜି ଆମେ ଭୋଜି ପରିକା କ୍ଷୀରି ବନେଇବା। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଏଠି ଗୋଟେ ମୁଁ କରେଇ ନେଇଛି। କରେଇରେ ଗୋଟେ ବଡ଼ ଚାମଚରେ ଗୋଟେ ଗୁଆ ଘିଅ ନେଇଛି ମୁଁ ଏଠି। ତ ଘିଅ ତାତିଗଲା ପରେ ମୁଁ ଏଠି କାଜୁ, କିସମିସ୍, ଆଲମଣ୍ଡ ଆକୁ କାଟିକି ନେଇଛି, ବାଦାମକୁ ତାକୁ ଫ୍ରାଏ କରିନେଉଛି। ବିନା ମିଲ୍କମେଡ,ବିନା ଖୁଆରେ ଆପଣ ଭୋଜି ପରିକା ଟେଷ୍ଟ ପାଇପାରିବେ। ତ ଏଠି ଭାଜି ହେଇଗଲା, ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଯେତିକି ଘିଅ ବଳିଥିଲା ସେଥିରେ ମୁଁ ଗୋଟେ ଚାମଚ ଚିନି ଏଠି ଦେଇଛି। ତ ବେଶୀ କାରମେଲ୍ କରିବାନି, ଅଳ୍ପ ଯେମିତି କଲର୍ଟା ଭଲ ଆସିବ ସେଇ ହିସାବରେ ଆମେ ଭାଜି ନେବା ଚିନିଟାକୁ, ଯେମିତି ଘିଅରେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଚିନି ଏଠି ଅଳ୍ପ ମେଲ୍ଟ ହେଇ ଆସିଲାଣି। ତ ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ 1 ଲିଟର କ୍ଷୀର ନେଇଛି ଏଠି। ଏଇଟା କଞ୍ଚା କ୍ଷୀର। ତ ଆକୁ ହାଇ ଫ୍ଲେମ୍ରେ ଆମେ ବଏଲ୍ ହେବାକୁ ଦେବା। ତ ଏଠି କ୍ଷୀର ଗରମ ହେଇ ଆସିଲାଣି। ଏଠି ମୁଁ 15ରୁ 20ଟା କାଜୁ ନେଇଛି। ଏଠି କ୍ଷୀର ଯେଉଁ ଉଷୁମ ଅଛି, ମୁଁ ସେଇଥିରୁ 2 ଚାମଚ କ୍ଷୀର ଏଠି କାଢ଼ି ନେଉଛି। ତ ଆମେ ଏଠି ବିନା ମିଲ୍କମେଡ ଆଉ ଖୁଆରେ ଏଠି ବନାଉଛେ କ୍ଷୀରି। ତ ଆ ପାଇଁ ଏଠି ଦେଖନ୍ତୁ, ଗୋଟେ ଗିନା ଏଠି ମୁଁ ବାସମତୀ ରାଇସ୍ ନେଇଛି। ଏଇଟା ଭାତ ବନେଇକି ମୁଁ ନେଇଛି। ତ ଯେଉଁ କ୍ଷୀର କାଢ଼ିଥିଲି କାଜୁରେ, ସେଥିରେ ମୁଁ ବଡ଼ ବଡ଼ 3 ଚାମଚ ଅମୁଲ ଏଠି ମୁଁ ଆଡ଼୍ କରିନେଉଛି। ତ ଏ ଭାତରୁ ମୁଁ ଏଠି 2 ଚାମଚ ଆଡ଼୍ କରୁଛି ଏଠି ଗରମ କ୍ଷୀରରେ। ତ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ତାକୁ ଏଥିରେ ଆଡ଼୍ କରିନେଲି। ତ ଆମର ବିନା କେଶରରେ ବନେଇବା, ତ ମୁଁ ୟେଲୋ ଏଠି ପିଞ୍ଚଟେ ୟେଲୋ ଫୁଡ଼୍ କଲର୍ ନେଇଛି। ତ ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ ଆଡ଼୍ କରିପାରିବେ ଗରମ କ୍ଷୀରରେ। ତ ଏସବୁକୁ ଭଲ କିଣି ଚିକଣରେ ବାଟି ନେବା। ଏଇଟା ଖୁଆ ଟାଇପ୍ର କାମ ଦେବ ଆମର। ତ ଏଠି କ୍ଷୀର ବଏଲ୍ ହେଲାଣି 3ରୁ 4 ମିନିଟ୍। ସାଇଡ଼୍ରେ ଯେତେ ମାନେ ବହଳିଆ ସର ଲାଗୁଥିବ, ତାକୁ ବି ସାଇଡ଼୍ରୁ ଭିତରକୁ ଆମେ କ୍ଷୀରରେ ମିଶାଇବା। ତ ଏଠି ମୁଁ ଏଠି ଭାତ ତକ ଆଡ଼୍ କରିନେଲି। ତ କ୍ଷୀର ବେଶୀ ବହଳିଆ ହେଲେ ରାଇସ୍ଟା ଯଦି ଆମେ ମିଶାଇଥାନ୍ତେ, ତ କ୍ଷୀର ବହୁତ ବହଳିଆ ହେଇଯାଇଥାନ୍ତା, ଭାତଟାକୁ ଟିକେ ମେଲ୍ଟ ହେବାକୁ କ୍ଷୀରରେ ଟାଇମ୍ ଲାଗିବ। ତ ସେଥିପାଇଁ କ୍ଷୀର 2ରୁ 3 ମିନିଟ୍ ବଏଲ୍ ହେଲା ପରେ ଆମେ ରାଇସ୍ଟା ଏଠି ମିଶାଇଦେବା। ଏଠି 4ଟା ଗୁଜୁରାତିକୁ ମୁଁ ଛେଚିକି ନେଇଛି। ତ ଗୁଣ୍ଡ ଅପେକ୍ଷା ଆପଣ ଯଦି ଛେଚିକି ଗୁଜୁରାତି ପକାଇବେ, ତା'ର ଫ୍ଲେଭରଟା ଭଲ ଆସିବ। ତ ଆପଣ ବିଶ୍ୱାସ କରିପାରିବେନି, ଭାତରେ ଏତେ ବଢ଼ିଆ କ୍ଷୀରି ହେଉଛି ଆଉ ବହୁତ କମ୍ ସମୟ ଲାଗିବ, ବହୁତ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତ ରାଇସ୍ ପକାଇଲା ପରେ 5ରୁ 6 ମିନିଟ୍ ମୁଁ ଏଠି ଲୋ ଫ୍ଲେମ୍ରେ ବଏଲ୍ କରିଛି। ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି କେତେ କମି ଆସିଲାଣି। ଯେଉଁ ଗ୍ରାଇଣ୍ଡ କରିଥିବା ପେଷ୍ଟ ମୁଁ ଏଠି ଆଡ଼୍ କରିନେଲି। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ମୁଁ ଏଠି ଗୋଟେ ପିଞ୍ଚ ଲୁଣ ମୁଁ ଆଡ଼୍ କରିଛି। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ଅନୁସାରେ ମୁଁ ଚିନି ଆଡ଼୍ କରିନେବେ। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିଛି। ତ ଚିନି ଆଡ଼୍ କଲା ପରେ 2ରୁ 3 ମିନିଟ୍ ମୁଁ ଫେର ବଏଲ୍ କରୁଛି ମୁଁ କ୍ଷୀରକୁ କ୍ଷୀରିକି। ସାଇଡ଼୍ରେ ଯେତେ ମଲେଇ ଲାଗୁଥିବ, ତାକୁ ସାଇଡ଼୍ରୁ ଏମିତି ଛଡ଼େଇ ଛଡ଼େଇ କ୍ଷୀରକୁ କ୍ଷୀରି ଦେହରେ ଆଡ଼୍ କରିନେବା, ଯେମିତି କ୍ଷୀରିଟା ବହୁତ ବହଳିଆ ହେବ ଆଉ ଟେଷ୍ଟ ବି ହେବ। ଦେଖନ୍ତୁ, କ୍ଷୀରି ବହଳିଆ ହେଇ ଆସିଲାଣି। ତ ଏଠି ଭାଜିକି ରଖିଥିବା କାଜୁ, କିସମିସ୍ ଆଉ ବାଦାମକୁ ମୁଁ ଏଠି ଆଡ଼୍ କରିନେଲି। ଆପଣ ଚାହିଁଲେ ଏଠି ପିସ୍ତା ବି ଆଡ଼୍ କରିପାରିବେ। ଥଣ୍ଡା ହେଲେ ବହୁତ ବହଳିଆ ହେଇଯିବ। ତ ବେଶୀ ବହଳିଆ କ୍ଷୀରି ଖାଇବାକୁ ଭଲ ଲାଗିବନି। ତ ଯେତିକି ଦରକାର ଭୋଜିରେ କ୍ଷୀରିଟା ଯେତିକି ବହଳିଆ ଥାଉଛି, ସେଇ ଅନୁସାରେ ଆପଣ ଥିକନେସଟା ରଖିବେ। ଦେଖନ୍ତୁ, କେତେ କମି ଆସିଲାଣି, କ୍ଷୀରି ରେଡ଼ି।
ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଇଏ ଥଣ୍ଡା ହେଲେ ଆହୁରି ବହୁତ ବହଳିଆ ହେଇଯିବ। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।